ଯେନ୍ତାକି ଆମେ ଦେଖିପାରୁଛୁ, ଆପଣ ଇନୁ ଏଜୋଲା ଚାଷ ବି କରିଛନ୍। ତ ଏ ଏଜୋଲାଟା ଆପଣ କେନୁ ଆଣିଲେ ଆଉ ଏଜୋଲା ଚାଷଟା ଚାଷୀ ଭାଇଟେ କେନ୍ତା ହିସାବରେ କରିପାରବା?
ଏଜୋଲା ବାବଦରେ ମୁଇଁ ବି କିଛି ବେଶୀ କିଛି ନାଇଁ ଜାଣିତି। ଆଉ ଯେତେବେଲେ ଏଇ ଫାର୍ମ କରବାର ଚିନ୍ତାଟେ କଲି, ସେତିକି ବେଳେ ମୁଇଁ ବି ବହୁତ ୟୁଟ୍ୟୁବ ଫ୍ୟୁଟ୍ୟୁବ ଦେଖିଲି, ଆପଣମାନଙ୍କର ୟୁଟ୍ୟୁବ ମାନେ ବି ଦେଖିଲି। ଆଉ ବହୁତ ଲୋକର ୟୁଟ୍ୟୁବ ଫ୍ୟୁଟ୍ୟୁବ ଦେଖିଲି। ଆଉ ସେଥିରୁ ମୁଇଁ ଏଜୋଲା ବାବଦରେ ଜାଣିଲି। ଆଉ ଏଜୋଲା ତ ଏତ୍କି ବଢିଆ ଜିନିଷଟେ ବୋଲିକିରି ଆଉ ମୁଇଁ ତାମାନେ ଯେତେବେଳେ କଣ୍ଟାକ୍ଟରେ ଆଇଲି, ସବୁ କଥା ଦେଖିଲି, ତେବେ ଏତ୍କି ବଢିଆ ଜିନିଷଟିଏ ଆମର ଏ ଲୋକମାନେ, ଚାଷୀମାନେ ନୁହେଁ ଜାନି ପାରବାର କି ଭାବିଲେ ଖରାପ ଲାଗୁଛି। ଏଜୋଲାଟା ସମସ୍ତେ ଜାଣବାର କଥା। ଏଜୋଲା ଗୋଟେ ବହୁତ ବଢିଆ ସୋର୍ସ ଅଫ ପ୍ରୋଟିନ ହେ। ଆପଣଙ୍କର କୁକୁଡ଼ା ମାନଙ୍କର ଲାଗି ବୋଲିକି ନୁହେଁ, ଆପଣଙ୍କର ସେ ଗାଈ ମାନଙ୍କର ଲାଗି, ଛେଳି ମାନଙ୍କର ଲାଗି, ଏ ସମସ୍ତଙ୍କର ଲାଗି ଗୋଟେ ପ୍ରୋଟିନର ବଢିଆ ସୋର୍ସଟି ଏଇଟା।
ହଁ, ତ ଇହାଦେ ଆମର ଦର୍ଶକମାନଙ୍କୁ କହୁନ୍ କି ଏଜୋଲାଟା ଆମେ କେନ୍ ହିସାବରେ ଚାଷ କରିପାରମା?
ଏଜୋଲାଟା ମୁଇଁ ଦେଖୁନ୍ ଫାଷ୍ଟ ଯେତେବେଲେ କଲି, ମୁଇଁ ଏଇଟା କେବିକେ ଗମାରୀପାଲିରୁ ଆଣିଥିଲି କିଛି ପରିମାଣରେ। ଆଉ ଏଇଟା କରବାର ଲାଗି ଦେଖୁନ୍, ଏଟାକେ ବିଭିନ୍ନ ୱେ କରାଯାଇ ପାରସି। ଆପଣ ଏନା ଟାଙ୍କି କରି ବି କରିପାରିବେ, ଏଟାକେ ମାଟି କୋଡ଼ିକରି ସେନେ ପଲିଥିନଟେ ବିଛେଇକରି ବି କରିପାରିବେ। ଆଉ ଆପଣ ଘରର ଛତ ଉପରେ ବି କରିପାରିବେ ତାକେ, ତାମାନେ ପ୍ଲାଷ୍ଟିକ ଦେଇକରି ଚାରିଆଡ଼େ ଇଟା ଉପରେ ସେଟିଂ କରିକରି। ଆଉ ଏଥିଲାଗି ଖାଲି ଦରକାର 6 ଇଞ୍ଚରୁ 8 ଇଞ୍ଚର ଗୋଟେ ଡେପ୍ଥ, ଗାଢ଼ଟା ଦରକାର।
ଗାଢ଼ାଟା ଦରକାର।
ଲମ୍ବାଟା 8 ଫୁଟ କରୁନ୍, 10 ଫୁଟ କରୁନ୍, ଯାହା ବି କରୁନ୍। ଆଉ ଉଷାରେ ହେତା 2-3 ଫୁଟ କରିଥିବେ। ହଁ, ହେତ୍କି ଗୋଟେ ଏରିଆ ଗୋଟେ ବନାବାକେ ପଡସି। ସେନେ କିଛି ପରିମାଣ ମାଟି ଦେବାକେ ପଡସି। ମାଟି ଦେଇ ସାରିଲା ପରେ ଗୋବର ପାଣି ଦେବାକେ ପଡସି। ଗୋବର ପାଣି ଦେଇ ସାରିଲା ପରେ ଏଜୋଲା କିଛି ଆନିକିରି ସେନେ ଛାଡ଼ି ଦେବାକେ ପଡସି।
ତ ସାର୍, ଯେନ୍ତା କି ଆପଣ କହିଲେ ମାଟି ବି ଦେବାର ପଡସି, ତ ମାଟି ଯେନ୍ ଦେମା ଆମେ କେନ୍ ଟାଇପର ମାଟି ଇନୁ ଦେବାର୍କେ ପଡବା?
ଗୋଟେ ଏକ୍ଜାମ୍ପଲ ଦଉଛେ ଆପଣଙ୍କୁ। 3 ଫୁଟ ଉଷାର କଲା, 10 ଫୁଟ ଲମ୍ବା କଲା, ମାନେ 30 ଫୁଟ ଏରିଆ ହେଲା। 30 ଫୁଟ ଏରିଆରେ ମାଟି କୁଡ଼ି ଦେବାକେ ପଡବା 8 ଇଞ୍ଚ। ସେନେ ଆପଣ ମୋଟା ପ୍ଲାଷ୍ଟିକ ବିଛେଇ ଦେବେ। ବିଛେଇ ଦେଲା ପରେ ସେନେ ଗୋଟେ ଚାରିଆଡ଼େ ଇଟା କିଛି ଘେରାଉ କରିଦେବେ, ଛେକିଦେବେ, ଏ ପ୍ଲାଷ୍ଟିକ ଉଡ଼ବାନି। ଆପଣ କାଁ କରିବେ, ଆମର ଜମିନର ମାଟି, ବେଶୀ କିଛି ଅଲଗା କିଛି କେନ୍ସି ଆଣବାକେ ନାଇଁ ପଡ଼େନ୍ତା। ଜମିନର ମାଟି, କେନ୍ସି ବି ଏରିଆର ମାଟି ତାକେ ଗୁଣ୍ଡ କରିଦେବେ ଭଲ କରି। ତାକେ ଗୁଣ୍ଡ କରିଦେବେ, ଗୁଢ଼ି ବାଟି ଗୁଢ଼ି ଗୁଡ଼ା ଯେନ୍ତା ଥିବା ସେ ଅଲଗେଇ ଦେବେ। ଆଉ ମାଟିଟା ନେଇକି ସେନେ 1 ଇଞ୍ଚର ମାଟିର ଲେୟାର ପକେଇଦେବେ। ପକେଇଦେଲା ପରେ ତାର ଉପରେ 6 ଇଞ୍ଚର ପାଣି ଭର୍ତ୍ତି କରିଦେବେ। 6 ଇଞ୍ଚର ପାଣି ଭର୍ତ୍ତି କରି ସାରିଲା ପରେ ଗୋବର ଆଣିକି, ଗାଈ ଗୋବର, ଗାଈ ଗୋବର ଆଣିକି ଗୁଲି ଦେବେ ତାକେ ଭଲ ଭାବେ। ଭଲ ଭାବେ ଗୁଲି ଦେବା ପରେ ସେ ଉପରେ ଦେଇଦେବେ। ସୁପର ଫସଫେଟ କିଛି ପରିମାଣର ଗୋଟେ, ଆମେ ଏନ୍ତା ହିସାବ କରିଥା 30 ସ୍କୋୟାର ଫୁଟର ଏରିଆ, ସେଥିରେ ଅଧା କେଜି ଖଣ୍ଡେ ସୁପର ଫସଫେଟ ପକେଇଦେବା। ଯେନ୍ ଜାଗାରେ କଲଚର କରାହଉଛି, ଏଜୋଲା ଚାଷ କରାହଉଛି, ସେନୁ 1 କେଜି ହେଲା, ଅଧା କେଜି, ଯେତିକି ଆପଣ ମିଲୁଛେ, ଆଣିକି ସେନେ ଆମେ ଛାଡ଼ିଦେମା। ଛାଡ଼ିଦେମା, ସେ ଅତି ଜଲ୍ଦି 8-10 ଦିନ ଭିତରେ ସେ ମଲ୍ଟିପ୍ଲାଏ କରିକି ସେ ଏରିଆଟା ପୁରା କଭର କରିଦେବା ପୁରା।
ତ ଯେନ୍ତା କି କହିଲେ ଗୋବରଟା ଦେମା, ତ ଆମେ ଇନୁ ଶୁଖା ଗୋବର ଦେମା କି କଞ୍ଚା ଗୋବର ଦେଲେ ବି ଚଲବା?
କଞ୍ଚା ଗୋବର କେ ଗୁଲିକିରି ଆମେ ଦେମା। ଏଟା ଖାଦ୍ୟ ହଉଛେ କଞ୍ଚା ଗୋବର। ଇଥିନୁ ସେ ତାର ଖାଦ୍ୟ ପାଇ ଆସି। ଆଉ ଥରେ ଦେଲା ଯେ କାମ ପଟିଗଲା ହେନ୍ତା ନୁହେଁ। ପ୍ରତ୍ୟେକ 7 ଦିନେ ଘାଏ ଘାଏ ଆପଣ ଯଦି 30 ସ୍କୋୟାର ଫୁଟ ଏରିଆ କରିଛନ୍ ବେଲେ 10 କେଜି ଖଣ୍ଡେ ଗୋବର ଆଣିକି ଗୁଲିକିରି ପ୍ରତ୍ୟେକ 7 ଦିନ 8 ଦିନ ଘାଏ ପକାତେ ଯିମା ବେଲେ ଆମେ ଏଜୋଲାଟା ପ୍ରତ୍ୟେକ ଦିନ କେଜି, 1.5 କେଜି, 2 କେଜି ଲେଖା ବାହାରତେ ଯିବା। ଆମର ଚିକେନ ହେଲା, ଆମର ଗାଈ ହେଲା, ତାକୁ ଦେଇ ପାରମା ଆମେ।
ହଁ, ଯେନ୍ତା କି ଆଜ୍ଞା ଆମେ ଦେଖିପାରୁଛୁ ଆପଣ ଯେନ୍ ଟ୍ୟାଙ୍କଟେ କରିଛନ୍, ତ ଆଜ୍ଞା ଖରାଟା ତ ଏଇଟା ସବୁବେଳେ ପାଉଥିବା। ତ ଖରା ମାସେ ତ ଦେଖୁନ୍ ତାର ଖରାଟା ବେଶୀ ଟାଣ ଥିସି, ତ ଏଜୋଲା ଉପରେ ତାର ଇଫେକ୍ଟଟା ବେଶୀ ପଡ଼ସି କି କେନ୍ତା?
ଦେଖୁନ୍, ଏଜୋଲା ବେଶୀ ଗରମରେ ବି ହେଇ ନାଇଁ ପାରେ, ବେଶୀ ଥଣ୍ଡାରେ ବି ନାଇଁ, ତାର ପ୍ରଡକ୍ସନଟା କମିଯିବା। ବେଶୀ ଗରମ ହେଲେ ବି ପ୍ରଡକ୍ସନ କମିଯିବା, ବେଶୀ ଥଣ୍ଡା ହେଲେ ବି ପ୍ରଡକ୍ସନ କମିଯିବା। ବେଲେ ଆମକୁ ଯଦି ମେଣ୍ଟେନ କରବାର ଅଛି ବେଲେ ଲାଇଟ୍ ପଡ଼ବା ଜରୁରୀ ହେ, ସନଲାଇଟ୍ ପଡ଼ବା ଜରୁରୀ ହେ। ଉପରେ ଯଦି ଗ୍ରୀନ ନେଟ୍ ଦେଇ ପାରମା ବେଲେ ଆମେ ଟେମ୍ପରେଚର କେ ମେଣ୍ଟେନ କରି ପାରମା। ଆଉ ଟେମ୍ପରେଚର ମେଣ୍ଟେନ କରୁଥିମା ବେଲେ ତାର କଲଚର, ତାର ଗ୍ରୋଥଟା ବି ବହୁତ ଭଲ ଭାବେ ହେଇପାରସି।
ହଁ, ବହୁତ ବଢିଆ କଥାଟେ କହିଲେ ଆଜ୍ଞା। ତ ଆଜ୍ଞା, ଯେନ୍ତା କି ଆମେ ଦେଖିପାରୁଛୁ, ଇନୁ ଆଉ ଯୋଡ଼େ ଟ୍ୟାଙ୍କ ବି ଏଇଟା କରିଛନ୍, ଏଇଟା କେନ୍ ପର୍ପଜ ଲାଗି କରିଛନ୍ ଏଇଟା?
ଏଇ ସବୁ ଏଜୋଲା ଟାଙ୍କି ହେ।
ଏଜୋଲା ଟାଙ୍କି।
ଟାଙ୍କି ଗୋଟେ ଏଇଟା କାଣା ହେସି କି 6 ମାସ କଲଚର କରି ସାରିଲା ପରେ ମାଟିଟା ଟିକେ ବଦଲାବାକେ ପଡସି। ତଲେ ଯେନ୍ ମାଟିଟା ଦିଆ ହେଇଥିସି, ତାକେ ବଦଲାବାକେ ପଡସି। ମୁଇଁ ଏଇଟା ଗୋଟେ ଟାଙ୍କି ଖାଲି କରିଛେ ଏଇଟା। ଗୋଟେ ଖାଲି, ତାପରେ ନୂଆ ମାଟିଟା ଭର୍ତ୍ତି କରାହେବା ଏଇଟା। ଏଇ ଯେନ୍ ମାଟି ଅଛି ତାକେ ଟିକେ ଗୁଣା କରିକିରି ହେଲା, ଆଉ ତାମାନେ ଭଲ କରି ସେଟିଂ କରାହେବା। ତାପରେ ସେନ ପାଣି ଭରିକିରି ଗୋବର ପାଣି ଦେଇକିରି ତାପରେ ଏଜୋଲା ଫେର ଛଡ଼ା ହେବା। 6 ମାସେ ଥରେ ଖାଲି କରିବାକୁ ପଡସି।
ତ ଯେନ୍ତା କି ଆଜ୍ଞା ଆମେ ଦେଖିପାରୁଛୁ, ଏଠି ତ ପାଣିର ଦରକାର ପଡୁଛେ, ତ ପାଏନ୍ଟା ଆମେ କେତେ ଦିନ ପରେ ଚେଞ୍ଜ କର୍ମା?
ଦେଖୁନ୍, ପାଣିର ଲେଭେଲଟା 6 ଇଞ୍ଚ ରହିବାର କଥା। ଯେହେତୁ ଖରା ପଡୁଛେ ମାନେ ତ ପାଣି ଲେଭେଲ କମବା ଯେନ୍ତି କରି ହେଲେ, ଆମେ ଦେଖିକରି ମଝି ମଝିରେ ପାଣି ଭରବାକେ ପଡସି। ଆଉ 6 ମାସରେ ଥରେ ପୁରା ଟାଙ୍କିକି ପୁରା ଖାଲି କରିବାକୁ ପଡବା।
ଖାଲି କରିବାକୁ
ପୁରା ଟାଙ୍କି ଖାଲି କରିବାକୁ ପଡବା। ଯେନ୍ ମାଟି ବି ତଲେ ଅଛି, ସେ ମାଟିକେ ଅଲଗା ଦେବାକୁ ପଡବା। ନୂଆ ମାଟି ଦେଇକରି ପୁରା ନୂଆ ୱେରେ ଫେର କରବାକେ ପଡବା।
ବହୁତ ବଢିଆ କଥାଟେ କହିଲେ ଆଜ୍ଞା। ତ ଆଜ୍ଞା, ଯେନ୍ତା କି ଆପଣ କହୁଥିଲେ ଏଜୋଲା ବି କୁକୁଡ଼ା ମାନଙ୍କୁ ଦେସନ୍, ତ ଏମାନଙ୍କୁ ଖାଲି ଏଜୋଲା ଦେସନ୍ କି ଆଉ ବି କାଣା କାଣା ଜିନିଷ ଖାଇବାର୍ କେ ଦେସନ୍?
ଦେଖ, ଆମେ ଯଦି ବେକୱାର୍ଡ ପୋଲ୍ଟ୍ରି କରିଛୁଁ, ଆଉ ଆମେ ପିଲାକୁ ଓପନ ସ୍ପେସରେ ଛାଡୁଛୁଁ, ଆଉ କିମ୍ବା ଦେଶୀ କୁକୁଡ଼ା ଯଦି ଆନ୍, ତାଙ୍କର ଖାଇବାର ସୋର୍ସ ମାନେ ମୁଇଁ ଆପଣଙ୍କୁ କେତେଟା ବତଉଛେଁ। ଫାର୍ଷ୍ଟ କଥା ହେଲା, ଆମେ ଯଦି ବରଗଡ଼ ସମ୍ବଲପୁର ଡିଷ୍ଟ୍ରିକ୍ଟର ଆଉଁ ବେଲେ, ତାହେଲେ ଆମେ ଧାନର ପ୍ରଡକ୍ସନ ବହୁତ ଜୋରସେ ହଉଛି। ଧାନଟା ଆମେ ଇଜିଲି ପାଇପାରମା, ଆଉ କମ ରେଟରେ ବି ପାଇପାରମା, ଆଉ ତାକୁ ଖୁଆଇ ପାରମା। ଗୋଟେ ଜିନିଷ ଗଲା। ଦୁଇ ନମ୍ବର ହେଲା, ଆଉ ଗୋଶାଲା ଫୋଶାଲା ଅଛି କି ଗାଈ ରଖୁଛନ୍ କିଏ କିଏ, ଗାଈ ଗୋବର, ଦାନା ଖାଇକିରି ଯେନ୍ ତାଙ୍କର ଗାଈ ଗୋବରଟା ଯେନ୍ ଆଉଛି, ସେଟା ଆମେ ଯଦି ଦେଇପାରମା, ଏମାନେ ସେଥିରୁ ବଢିଆ, ତାଙ୍କର ବଢିଆ ଖାଦ୍ୟ ସେଟା। ତାପରେ ଘରର ୱେଷ୍ଟ, ବାଡ଼ିଆର ୱେଷ୍ଟ, ଯେତ୍କି ୱେଷ୍ଟ ଅଛି ସବୁ ପକେଇ ଦଉନ୍, ସବୁ ଖାଇଦେବେ ଏମାନେ। ଆପଣ ଗାର୍ଡେନଟେ କରିଛନ୍, ଗାର୍ଡେନର ଯାହା ୱେଷ୍ଟ ବାହାରିଲା ସବୁ ଖାଇବେ ଏମାନେ। ତାପରେ ମକା ଗୁଣ୍ଡ ଟିକେ ଦେମା ବେଲେ ଆମେ ସେଥି ବି ପ୍ରୋଟିନ ଟିକେ ରହୁଛି। ମକାଟା ଯଦି ପାଇପାରମା ଭଲ ହେ, ନା ତ ଦୁକାନରେ ଆଭେଲେବଲ ଅଛି। ମୁଇଁ ଆନସି ଏଟା ମକା ଗୁଣ୍ଡ ଟିକେ ଆମେ ତାକୁ ଦେଇପାରମା ହେଲେ ଆହୁରି ବଢିଆ ହେ। ତାପରେ ଦେଖୁନ୍, ଚାଉଳ ବି ମାନେ ଖାଉଛନ୍। ଆଉ ତାପରେ ଏଜୋଲାଟା ବହୁତ ବଢିଆ। ଦିନକୁ ଆମେ 2 କେଜି 3 କେଜି ଏଜୋଲା ଆରାମସେ ବାହାରି ଯାଏସି। ବେଶୀ ପରିଶ୍ରମ ବି ନାଇନ ଏଥିକେ। ତାପରେ ବେଶୀ କଷ୍ଟ ଖର୍ଚ୍ଚା ବି ନାଇନ ଏଥିକେ। ଆଉ ଇଜିଲି ଆଭେଲେବଲ ହେଇଯାଉଛି ଏଇଟା।
ଯେନ୍ତା କି ସାର୍ ଆମେ ଦେଖିପାରୁଛୁ, ଆପଣଙ୍କର ଫାର୍ମ ଲାଗିକରି ଇନ ଗାର୍ଡେନ ଟାଇପର ଗୋଟେ କରିଛନ୍।
ଏଇଟା ଗୋଟେ ଏରିଆ ଟିକେ ମୁଇଁ ବ୍ୟାରିକେଡ ଦେଇକି ରଖିଛେଁ ଏଇଟା। ଏଇଟା କାଏଁ କରି ବାହାରେ କୁକୁଡ଼ା ମାନେ କିନ୍ଦରୁଛନ୍। ଏମାନେ ଭିତରକେ ତ ପଲେଇ ଆସବେ ଯେନ୍ତି କରି ହେଲେ। ଆଉ ଏମାନେ ଯେନ୍କି ଗଲେ ତମେ ସେ ଏରିଆ ଧ୍ୱଂସ କରିଦେସନ୍। ସେଥିର୍ଲାଗି ତାକରନୁ ରକ୍ଷା ପାଇବାର ଲାଗି ଏଇଟା ଗୋଟେ ଦିଆ ହେଇଛି, ଜାଲି ଦିଆ ହେଇଛି।
ତ ଚାଲୁନ୍ ଆଜ୍ଞା, ଟିକେ ଭିତରକେ ଯାଇକରି ଦେଖମା।
ଆମର କିଚେନ ଗାର୍ଡେନଟା ଅଛି। ଆସୁନ୍।
ତ ଆଜ୍ଞା, ଆପଣ ଇନୁ କେନ୍ କେନ୍ ପନିପରିବା ଇନୁ ଯୋଗେଇଛନ୍?
ଏଇଟା ଗୋଟେ କିଚେନ ଗାର୍ଡେନ କରାହେଇଛି, ଘରର ଡେଲି ନିଡ୍ସ ଲାଗି କିଛି କିଛି ବାହାରୁଛି ଏଥିନୁ। ଏଇଟା ବଢିଆ ଟାଇମ ପାସ୍ ବି ହେଇଯାଉଛି। କମ ଅଧା ଦିନ ତ ଅଧା ଘଣ୍ଟା ଟାଇମ ଦେଲେ ବି କାମଟା ମୋର ହେଇଯାଉଛି। ଏଇଟା ଅଛି ଦେଖୁନ୍, ଏଇଟା ଧନିଆ ପତ୍ର ଅଛି, ଏଇଟା ଅଛି। ଏଇଟା ବିନ୍ସ ଯୋଗା ହେଇଛି, ଏଇଟା ହଉଛି ଟମାଟୋ ଅଛି। ଆଉ ଏଇଟା ହଉଛି ମୂଲା ଶାଗ ବୋଲୁଛୁ ଆମେ। ତାର ସାଇଡ ପଛଆଡ଼େ ଦେଖୁଛନ୍, ଏଇଟା ପାଲଙ୍ଗ ଶାଗ ଅଛି। ଆଉ କିଛିଟା ଫୁଲ ଗଛ ବି ଅଛି ଇନ। ତାର ସାଙ୍ଗେ ସାଙ୍ଗେ ସିଆଡ଼େ ଅଛି, ଏଇଟା କୁନ୍ଦୁରୁ ଲହଟେ ବି ଯୋଗା ହେଇଛି। ଡେଲି କିଛି ନା କିଛି କୁନ୍ଦୁରୁ ବାହାରୁଥିସି ସେତିକି। ଆମର ତାପରେ ଏଇଟା ଅଛି ଆମର ବନ୍ଧାକୋବି ଅଛି, ଫୁଲକୋବି ଅଛି।
ତ ଆପଣଙ୍କୁ ତ ବଜାରକେ ଯାଇକରି ପନିପରିବା ଆନବାର ନା ପଡୁଥିବା ଆରୁ?
ନାଇଁ, ଯିବାକେ ପଡସି, ବଟ୍ ବାହାରୁ ବହୁତ କମ ଜିନିଷ ଆନବାକେ ପଡସି ବଜାରରୁ। ଆଲୁ ହେଲା, ପିଆଜ ହେଲା, ଏନ୍ତା କିଛି ଜିନିଷ ଆନବାକେ ପଡସି। ମ୍ୟାକ୍ସିମମ୍ ଜିନିଷ ଇନୁ ବାହାରି ଆସି। ବାହାରି ଆସି ଯେତ୍କି ହେସି ଖାଇସୁଁ ଆମେ, ଯେନ୍ଟା ୱେଷ୍ଟ ହେଇଯିବା ଯେନ୍ଟା, କୁକୁଡ଼ା ମାନେ ସବୁ ଖାଇସନ୍ ଆଉ କଣ।
ବହୁତ ବଢିଆ କଥାଟେ କହିଲେ।
କିଛି ୱେଷ୍ଟେଜ ହେଇକିରି ଫିକବାକେ ନାଇଁ ପଡେ। ଯେନ୍ଟା ଆମେ ଖାଇଲୁ ଖାଇଲୁ, ବାକିଟା ସବୁ କୁକୁଡ଼ା ମାନେ ଖାଇସନ୍।
ବହୁତ ବଢିଆ କଥାଟେ କହିଲେ ଆଜ୍ଞା। ଏଇ କିଚେନ ଗାର୍ଡେନ ଯେନ୍ କରିଛନ୍, ଏଟା କେତେ ଏରିଆରେ କରିଛନ୍?
2 ଡିସମିଲ ଏରିଆ ଗୋଟେ କଭର କରାହେଇଛି, କଭର ଭିତରେ କରାହଉଛି।
ତ ଦେଖୁନ୍ ଆଜ୍ଞା ମାନେ, ଆପଣ ଯେନ୍ତା ଦେଖିପାରୁଥିବେ, ଗାର୍ଡେନଟେ ବି କରିଛନ୍ ଆଉ ବିଭିନ୍ନ ପ୍ରକାର ପନିପରିବା ଇନୁ ଜଗେଇଛନ୍। ଇନୁ ତାଙ୍କର ଘରର ଯେତ୍କି ଦରକାର ପଡ଼ୁସି ସେଟା ନେସନ୍, ଆଉ ତାର ଯଦି ଏକ୍ସଟ୍ରା ପଡ଼ିଗଲା ତ ସେଟା କାଁ କରସନ୍, ଆମର କୁକୁଡ଼ା ମାନଙ୍କୁ ବି ଦେଇଦେସନ୍। ତ କୁକୁଡ଼ା ମାନଙ୍କୁ ଯଦି ଆପଣ ଏନ୍ତା ଖାଦ୍ୟ ଦେଲେ ଆପଣଙ୍କର ଦାନା ଖର୍ଚ୍ଚା ବଞ୍ଚିଯିବା। ଆଉ ଯେନ୍ତାକି ଆପଣମାନେ ଜାଣିଛନ୍, କୁକୁଡ଼ା ଚାଷ କଲେ ବେଲେ 70% ଖର୍ଚ୍ଚାଟା ଦାନା ଖର୍ଚ୍ଚା ହେଇଯାଏସି। ତ ଦାନା ଖର୍ଚ୍ଚା ଯଦି ଆପଣ ବଞ୍ଚେଇ ପାରିଲେ ବେଲେ ଆପଣଙ୍କୁ ବହୁତ ବଢ଼ିଆ ଲାଭ ପାଇପାରିବେ। ଯେନ୍ତାକି ସାର୍ ଆମେ ଦେଖିପାରୁଛୁ, ଆପଣଙ୍କ ଘର ସାମ୍ନାରେ ଗୋଟେ ଫ୍ଲାୱାର ଗାର୍ଡେନ ବି କରିଛନ୍, ତ ଇତାର ବାବଦରେ ବି ଟିକେ ଆମର ଦର୍ଶକମାନଙ୍କୁ ଟିକେ କହୁନ୍।
ଦେଖୁନ୍, ମୋର୍ ଗଛ ଖୁଟ ପ୍ରତି ଟିକେ ସଉକ ଅଛି, ଏଥିର୍ଲାଗି ମୁଇଁ ସାମ୍ନାରେ ଫୁଲ ଫୁଲା ଗଛ ଗୁଡ଼ା ଯୋଗାସି ବି। ଇଟା ଶୀତ ମାସ ତ ଆସିଗଲାନ। ଶୀତ ମାସ ଲାଗି କିଛି ଜରବେରା ଗଛ ଯୋଗା ହେଇଥିଲା, ଗଲା ବର୍ଷ ରହିଯାଇଥିଲା। ସେଟା ଏଇଟା ଯୋଗା ହେଇଛି ଏଇଟା। ଆଉ ଏଇଟା ସବୁ ଫୁଲ ମାନେ ବି ଆସିଲାନ ଏବେ। ଏଇଟା ସବୁ ଜରବେରା ଏ, ବିଭିନ୍ନ ଭେରାଇଟିର ଅଛି। ଉପରେ ଯେନ୍ ଦେଖୁଛନ୍, ଏଇଟା କାଗଜି ଫୁଲ ବୋଲୁଛୁ ଆମେ। ହେଲା। ଆଉ ସେଇଟା ଯେନ୍ ଦେଖୁଛନ୍, ଏଇଟା ଏଡିନିୟମ ଏଇଟା। ଆଉ ଏଇଟା ହଉଛି କାଲେଞ୍ଚୁ ଏଇଟା। ଏଇଟା କ୍ରୋଟନ ଗଛ ମାନେ ଅଛି। ଆଉ ଏଇଟା ମାନେ ରୋଜ ଏଇଟା। ଗୋଲାପ ଫୁଲ ଏଇଟା ଅଛି। କିଛିଟା ଗଛ ଜଗା ହେଇଛି।
ତ ଇ ଯେନ୍ ଇ ଗଛଟା, ଏଇଟା କେନ୍ ଭେରାଇଟିର ଏ?
ଏଇଟା ଗୋଟେ ସାଇକାସ୍ ଗଛଟା। ହଁ। ଏଇଟା ଗୋଟେ ସାଇକାସ୍ ଗଛ। ହଁ। ଆଉ ଏଇଟା ଆପଣଙ୍କର ଦେଖୁଛନ୍, ଏଇଟା ସେଫ୍ଟି ଗଛ, ଏଇଟା ଚାରି ଚାରା ଲଗା ହେଇଛି। ହଁ। ଏଇଟା ତ କିଛି ଫୁଲ ଫୁଲା ନୁହେଁ ଆସେ, ଆଦିନାଦୁ ଗଲେ ଟିକେ ବଡ଼ ହେଲେ ଆସବା।
ବହୁତ ବଢିଆ କଥା ଆଜ୍ଞା।